କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ହୋଟେଲ ପରି ଆଳୁ ଚପ୍ ଘରେ ତିଆରି କରିବା। ଦେଖନ୍ତୁ, ତାପରେ ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ବେସନ ନେଇଛି, କିଛି ବାଦାମକୁ ତେଲରେ ଭଲ ଭାବରେ ଭାଜି ଦେଇଛି, କିଛି ମଟରକୁ ସିଝେଇକି ନେଇଛି, ବଡ଼ ଦୁଇଟି ପିଆଜକୁ କାଟି ନେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣର ଛେଚିକି ନେଇଛି, କିଛି ଧନିଆ ପତ୍ର। ଚାଲନ୍ତୁ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। କଡ଼େଇରେ କିଛି ପଞ୍ଚ ଫୁଟଣ ଦେବା ଏବଂ ସେଇଥିରେ ପିଆଜ ଦେବା, କଞ୍ଚା ଲଙ୍କାକୁ ସବୁ ଦେବା ଏବଂ କାଟି ରଖିଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବା। ଅଦା ରସୁଣକୁ ଦେଇଦେବା। ଏଥିରେ ଟିକେ ଭଲ ଭାବରେ ଭାଜିଦେବା ଅଦା ରସୁଣକୁ, କଞ୍ଚା ସ୍ମେଲଟି ଆମର ପଳେଇଯିବ। ସିଝେଇ ରଖିଥିବା ମଟରକୁ ଆଡ଼୍ କରିବା। ଯେଉଁ ବାଦାମକୁ ଆମେ ଭାଜିକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିବା। ଆପଣ ଯେତିକି ଆଳୁ ନେଇଥିବେ, ତା ମେଜରମେଣ୍ଟରେ ଆପଣ ମଟର, ବାଦାମ ନେବେ। କଞ୍ଚା ମଟର ମଧ୍ୟ ଆପଣ ଚାହିଁଲେ ଦେଇପାରିବେ, ତା ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଆଡ଼୍ କରିବା। ସ୍ୱାଦ ଅନୁସାରେ ମୁଁ ମୋର ଲଙ୍କା ଗୁଣ୍ଡ 1 ଟେବଲ୍ ସ୍ପୁନ୍ ନେଇଛି, ଛୋଟ ଟେବଲ୍ ସ୍ପୁନ୍ରେ। ଆପଣ ଆପଣଙ୍କ ହିସାବରେ ନେବେ। କିଛି ଧନିଆ ପତ୍ର, ଧନିଆ ପାଉଡ଼ର ଆଡ଼୍ କରିଛି। ଗରମ ମସଲା ନେଇଛି। ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଚାଟ୍ ମସଲା ନେଇଛି। ଆପଣଙ୍କ ପାଖରେ ଯଦି ନଥିବ, ଆପଣ ଲେମ୍ବୁ ନେଇଯିବେ ଫାଳେ। ମୁଁ ଏଠି 10-15ଟି ଆଳୁକୁ ଭଲ ଭାବରେ ସିଝେଇ ଚକଟିକି ନେଇଛି। ଆଳୁକୁ ଭଲ ଭାବରେ ପୁରା ପେଷ୍ଟ କରିବେନି, ଅଧା ଟିକେ ଟିକେ ଅଳ୍ପ ଅଳ୍ପ ଖଦଡ଼ ରହିଲେ ଆଳୁ ଚପ୍ଟି ଭଲ ଲାଗିଥାଏ। ଦେଇ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରୁଛି ଏଥିରେ। ଏବେ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଆଳୁ ଚପ୍ର ମସଲା ବର୍ତ୍ତମାନ ରେଡ଼ି ହେଇସାରିଛି। ଆମେ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ବେସନରେ ଲୁଣ ଦେବା, କିଛି ହଳଦୀ ପାଉଡ଼ର ଦେବା, କିଛି ଲଙ୍କା ପାଉଡ଼ର ଦେବା। ଫ୍ଲେଭର ଆସିବା ପାଇଁ ମୁଁ ଅଳ୍ପ ଜୁଆଣି ନେଇଛି ଏବଂ ଅଳ୍ପ କଳା ଜିରା ନେଇଛି। କିଛି ଖାଇବା ସୋଡ଼ା ନେଇଛି, ଯାହାଦ୍ୱାରା କି ଆମ ଆଳୁ ଚପ୍ଟି ଭଲ କ୍ରଞ୍ଚି ଲାଗିବ। ଦେଖନ୍ତୁ, ଆମର ବେସନର ବେଟରଟି ଏହିପରି କନସିଷ୍ଟେନ୍ସି ରହିବ। ଏହିପରି ଭାବରେ ରଖିଲେ ଭଲ ଆମର ଆଳୁ ଚପ୍ଟି ହେବ। ଦେଖନ୍ତୁ, ଆମେ ଏହିପରି ଭାବରେ ଗୋଟେ ଗୋଟେ ଆଳୁ ଚପକୁ ତେଲରେ ଛାଡ଼ିବା। ଗୋଟେ ପଟେ ବ୍ରାଉନ୍ କଲର୍ ହେଇସାରିଛି। ବର୍ତ୍ତମାନ ଆମେ ଆଳୁ ଚପକୁ ଓଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ଆଳୁ ଚପ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁ ଆଳୁ ଚପ୍ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ବାଏ।